Love your art, କିନ୍ତୁ ତମକୁ ନୁହେଁ।
ସିନେମା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିଦେଇପାରେ।
I said get lost from here.
ଯେମିତି ଯେଉଁ ସିନେମା ସବୁ ଆପଣମାନେ ଦେଖିଛନ୍ତି, ରୁମକୁଝିମାନା ହଉ, ଧୋରେ ବାବୁ ଧୋ ହଉ, ମୋ ପଣ ତରକାରୀ ନେତୁ ହଉ କିମ୍ବା ଭଗିଆ ବାରିଜା ହଉ, ସବୁଥିରେ ମୁଁ ଦର୍ଶକଙ୍କୁ ମୋ ଅଭିନୟରେ ବାନ୍ଧି ରଖିବାକୁ ଚେଷ୍ଟା କରିଛି, ସେ ହସ ହଉ କିମ୍ବା କାନ୍ଦ ହଉ।
କାଳିଆ, ମୁଁ ବୁଢୀ ଟୋକା, ମୋ ବୁଢୀକୁ ମୋ ଜଗାକୁ ଯିଏ ଆଡ଼ ନଜରରେ ଦେଖିବ ମୁଁ ତାକୁ ଫାଡ଼ି ଦେବି।
କେୟାରଫୁଲି କରିବା, ଯତ୍ନ ସହିତ କରିବା ଯେ ମୋ ଅଭିନୟ କେମିତି ଭଲ ଲାଗୁ।
ନମସ୍କାର। ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କ ପ୍ରିୟର କମେଡ଼ିଆନ। ନାଁ କହିବା ତ ଦରକାର ହିଁ ନାହିଁ, ଆପଣ ଦେଖିପାରୁଥିବେ। ତାଙ୍କ ସହିତ ରହିଲା ପରେ ବୋଧହୁଏ ଲୋକମାନେ ମୋତେ ଟିକେ ମାନେ ଶ୍ରଦ୍ଧା ଆଦର କରିବେ। ତ ଇଏ ହେଉଛନ୍ତି ହରିହର ବାବୁ। ଆପଣଙ୍କୁ ନମସ୍କାର।
ନମସ୍କାର।
ଆକ୍ଟରଙ୍କ ସହିତ, ଜଣେ କମେଡ଼ିଆନଙ୍କ ସହିତ ଆମେ ଆଜି ବସିଛୁ, ଆମକୁ ବହୁତ ଖୁସି ଲାଗୁଛି। ଛାତି ପୁରା କୁଣ୍ଢମୁଣ୍ଡ ହେଇସାରିଲାଣି ମୋର। ହରି ଭାଇଙ୍କ ସହିତ ମୁଁ ଆଜି ସ୍କ୍ରିନରେ ନଜର ଆସିବି।
ମୁଁ ଡରିଗଲିଣି, କାରଣ ଯେଉଁ ତାର ଯେଉଁ ପରିଶ୍ରମ, ତାର ଯେଉଁ ପ୍ରତିଭା, ତା ଆଗରେ କାଳେ ମୁଁ ମାନେ ଆମ ଭିତରେ କଥାବାର୍ତ୍ତା ଚାଲିବ ତ ମୁଁ ହାରି ନଯାଏ।
ଏ ଭଗବାନ! ନା ନା, କେବେ ନାହିଁ। ସେ ସାବିତ୍ରୀର ଲୁଗା କଥାଟା ମୋର ବହୁତ ମନେ ପଡ଼େ କିନ୍ତୁ।
ସେଇଟା
ଏତେ କଳିକାଣ୍ଡି ସ୍ତ୍ରୀ କେମିତି ରଖୁଥିଲେ ସ୍କ୍ରିନରେ ଆପଣଙ୍କ ସହିତ?
ନାଇଁ, ସେଟା ଭାରି ମଜା କଥା। ଯେଉଁ ଆମେ ଯେତେବେଳେ ସେଟା ସ୍କ୍ରିପ୍ଟ ନଥିଲା, ମୁଁ ହଠାତ୍ ଯାଇ ସୁଟିଂ କରିବାକୁ, ଡାଇରେକ୍ଟର ସୁଶାନ୍ତ ମଣି କହିଲେ, ହରି ଭାଇ, ଆଉ ଆମର ବସ୍ ଅଛି, ବସ୍ ଷ୍ଟାଣ୍ଡ, ଏଇ ଲୋକେସନ୍ ନେଇକି ଆମେ ଗୋଟେ କମେଡ଼ି ଲେଖିଲେ, ଦୁଇ ତିନିଟି ସିନ୍ ଲେଖିବାକୁ କହିଲେ। ମୁଁ କହିଲି ସ୍କ୍ରିପ୍ଟ ହେଇନି? ନା ନା, ଯେଉଁଟା ସ୍କ୍ରିପ୍ଟ ହେଇଛି ତାଙ୍କ ମନକୁ ଲାଗୁନି। ସେଠୁ ମୁଁ କହିଲି ହଉ, ମୋତେ ଘଣ୍ଟା ଟାଇମ୍ ଦିଅ, ଯେଉଁ ଯେଉଁ ଆର୍ଟିଷ୍ଟ ଦରକାର ଆରେଞ୍ଜ ହେଇପାରିବେ ନା? ହଁ, ଆପଣ ଲେଖନ୍ତୁ। ତ ମୁଁ ସକାଳ 8ଟାରେ ପହଞ୍ଚିଥିଲି, 8ଟାରୁ 11ଟା ଭିତରେ ମୁଁ କରିଦେଲି ସ୍କ୍ରିପ୍ଟ। ସେଇଠି ଅନ୍ ସ୍ପଟ୍ ସେଇଠି ସ୍କ୍ରିପ୍ଟ ତିଆରି ହେଲା। ବସ୍ ଭିତରେ ସେଇ କମେଡ଼ିଟି ହଠାତ୍ ପଳେଇ ଆସିଲା ମୁଣ୍ଡକୁ। ତ ତା ଗୋଟେ ବହୁତ ସମସ୍ତଙ୍କୁ ଭଲ ଲାଗିଲା ସେଇ ଘଟଣାଟା।
ଲୁଗା ଆଣିଛ? ଆପଣ କଣ କହିଲେ? ଗାମୁଛାରେ ପୂଜା କରିଦେ।
ଗାମୁଛା ପିନ୍ଧିକି ପୂଜା କର, ଗାମୁଛା ପିନ୍ଧିକି ପୂଜା କର, ସେଟା ଭାଇରାଲ ହେଇଥିଲା ବହୁତ।
ଯେତେଟା ବି ସିନେମା କରିଛନ୍ତି ହରି ଭାଇ, ଛାପ ତ ଛାଡ଼ିଛନ୍ତି। ଏମିତି ହବନି କି ଆସିବ, ହଲରେ ପଡ଼ିଥିବ, କାଲି ସକାଳେ ଉଠିଯିବ ଆଉ ଲୋକମାନେ ଜାଣିନଥିବେ କି ଆପଣଙ୍କ ସିନେମା ଆସିଛି ବୋଲିକା। ଏମିତି ଆପଣ କେମିତି କରନ୍ତି?
ନାଇଁ, ମୁଁ ସିନେମା ଯେତେବେଳେ ମୁଁ ଏମିତି ଅଭିନୟ ତ କରୁଛି, ଯେତେବେଳେ ମୁଁ ଯେମିତି ରୁମକୁଝିମାନା ଟାଇପ୍ର ନିଜେ ଲେଖିକି ସିନେମା କରେ ମୁଖ୍ୟ ଚରିତ୍ର ହିସାବରେ, ସେତେବେଳେ ବହୁତ ମୁଁ ଜୋର କରିକିରି କଷ୍ଟ ଦେଇକିରି ଲେଖେ ଯେ ଯେମିତି ସବୁ ଲୋକ ବସିକି ଦେଖିବେ। ଆଉ ମୋର ଗୋଟେ ମଟୋ ହେଉଛି, ଉଦ୍ଦେଶ୍ୟ ଯେ ମୋ ସିନେମାକୁ ଗୋଟିଏ ବର୍ଗର ଲୋକ ନ ଦେଖନ୍ତୁ, ଖାଲି ଟୋକା ନ ଦେଖନ୍ତୁ, ଖାଲି ଭାଇ ଭାଉଜ ନ ଦେଖନ୍ତୁ, ଖାଲି ବୁଢ଼ା ବୁଢ଼ୀ ନ ଦେଖନ୍ତୁ, ସମସ୍ତେ ମିଶିକି ଦେଖନ୍ତୁ। ମୁଁ ଯେତେ କଲିଣି 4-5ଟା ସିନେମା, ଆପଣ ଦେଖିଥିବେ ଯେ ମୋ ସିନେମାକୁ ସମସ୍ତେ ଏକା ସାଙ୍ଗରେ ବସିକିରି ଉପଭୋଗ କରିପାରୁଛନ୍ତି। ସେଇଟା ବଡ଼ କଥା ବୋଲି ମୁଁ ଭାବେ।
ଆଚ୍ଛା, ଆପଣ କ'ଣ ମାନେ ଏଥର ମୁଁ ଯଦି ପଚାରିବି "What is your name?", ଆପଣ କ'ଣ କହିବେ?
ନାଇଁ, ମୋ ନାଁ ତ ହରିହର ମହାପାତ୍ର, ଆଉ କ'ଣ କହିବି?
I am Kalia କହିବେନି?
ହଁ, ସେ ଯେଉଁ ବାହୁଡ଼ାରେ ଆମର ଫିଲ୍ମ ରିଲିଜ୍ ହେଉଛି I M Kalia, ମୁଁ ସେଇଥିପାଇଁ ଡରୁଥିଲି କେତେବେଳେ କ'ଣ ମୋତେ କୁଞ୍ଚା ମାରିଦେବେ। I M Kalia, ତା ଦେହରେ କାଳିଆ ଯେଉଁ ଚରିତ୍ରଟି ମୋ ନାଁ ହେଇଛି, ତ ସେଥିପାଇଁ I M Kalia ଅଛି।
ଆଚ୍ଛା, ଏବେଠୁ ତାହେଲେ ଆପଣ କାଳିଆ ହେଇଗଲା ନାଇଁ କି?
କାଳିଆ ହେଇଗଲି।
ଆଚ୍ଛା ଭାଇ, ମୁଁ ଦେଖୁଥିଲି ଆପଣ ଲଣ୍ଡା ହଉଥିଲେ।
ଆଜ୍ଞା।
ସେଇଟା କ'ଣ ସତୁ ସତୁ ଲଣ୍ଡା ହେଇଛନ୍ତି ନା ନାଇଁ କିଛି ଆର୍ଟିଫିସିଆଲ ସେଥିରେ ଏଆଇ ର ବ୍ୟବହାର ହେଇଛି?
ନା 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 ନା, ଅନ୍ ସ୍ପଟ୍ରେ ଏଆଇ ଆସିକି ଆମକୁ ବିପଦ କରିଦେଇ ସତ ଲୋକ ମିଛ ଭାବୁଛନ୍ତି ଯେ ଅନ୍ ସ୍ପଟ୍ରେ ସୁଟିଂ କ୍ୟାମେରା ଅନ୍ରେ ମୁଁ ଲଣ୍ଡା ହେଲି ଏବଂ ସେଇଟା ତାର ଆପଣଙ୍କ ପାଖରେ ଅଛି, ସେଇଟା ତାର ଭିଡ଼ିଓଟା।
ହୁଁ।
ଅନ୍ ସ୍ପଟ୍ରେ କ୍ୟାମେରା ଅନ୍ ହେଲା, ମୁଁ କହିଲି ମୋତେ ଲଣ୍ଡା କର। ତ ସେମିତି କିଛି ହେଇଛି ଯାହାଦ୍ୱାରା ଲୋକ ତାକୁ ବାସ୍ତବ ବୋଲି ଭାବିବେ ଏବଂ ଲଣ୍ଡା ହେବାର ଆବଶ୍ୟକତା ଥିଲା ସିନେମା।
ଏ କଳାକାର ମାନେ ଟିକେ ନିଜ ଚୁଟିକୁ ବହୁତ ଭଲ ପାଆନ୍ତି। ବେଶୀ କିଛି କହିଲେ କଣ୍ଟ୍ରୋଭର୍ସି ହେଇଯିବ।
ହଁ,
କିନ୍ତୁ ଆପଣ
ନାଇଁ,
ଫିଲ୍ମ ପାଇଁ ଚୁଟି ଦାନ।
ସିନେମା ପାଇଁ ଯାହା କରିବାକୁ ପଡ଼ିବ ମୁଁ କରିଦେଇପାରେ। ଏଥିପାଇଁ ଯେଉଁ କଥା ଉଠିଛି ଯେ ନାଇଁ, ମୁଁ ଏଇଟା କହିବି, ସମସ୍ତେ ବି କଥା କହିବେ, ଯେଉଁମାନେ ସିନେମା କଳାକାର ଏବଂ ସିନେମାକୁ ନେଇକିରି ତାଙ୍କ ଜୀବନର ଲକ୍ଷ୍ୟ ସିନେମାରେ ଅଭିନୟ କରିବା କିମ୍ବା ସିନେମା ସହିତ ଯେଉଁମାନେ ଭଲ ଭାବରେ ସମ୍ପୃକ୍ତି ଅଛନ୍ତି, ତ ତାଙ୍କ ପାଇଁ କିଛି ନୁହଁ ଏଇଟା। ମୁଁ ସିନେମା ପାଇଁ ଲଣ୍ଡା ହେଇପାରେ, ସେଇଟା ଗୋଟେ ବିରାଟ ବଡ଼ କଥା ନୁହଁ।
ଆଚ୍ଛା, ସିନେମାରେ ଆମେ ଦେଖୁଛୁ ଜଣେ ରସିଆନ ଝିଅ ଅଛନ୍ତି।
ଆଜ୍ଞା।
ରସିଆନ ଝିଅଙ୍କ କଥା ଶୁଣିଲେ ଅନେକ ଜଣ ଅନେକ କଥା କହିବେ, କିନ୍ତୁ ଜଣେ ରଷିଆନ୍ ଆକ୍ଟ୍ରେସକୁ ଆପଣ ଆଣିଛନ୍ତି ଓଡ଼ିଆ ଫିଲ୍ମରେ, ବୋଧହୁଏ ପ୍ରଥମ ଥର।
ପ୍ରଥମ ନାଇଁ, ଓଡ଼ିଆ ଫିଲ୍ମରେ ଆଗରୁ ଆସିଛନ୍ତି। ଇଏ ରଷିଆର ଯେଉଁ ଆମର ଖଣ୍ଡ ବିଖଣ୍ଡିତ ହେଇଥିଲା, ତୁର୍କମେନିସ୍ତାନର ଝିଅଟେ।
ତୁର୍କମେନିସ୍ତାନ।
ହଁ, ତୁର୍କମେନିସ୍ତାନ ଥିଏଟର ଆର୍ଟିଷ୍ଟ ଜଣେ। ତ ମୋର ସେଠି ଜଣେ ବନ୍ଧୁ, ଥିଏଟର ବନ୍ଧୁ, ତାଙ୍କ ସହିତ ମୋର ସମ୍ପର୍କରୁ ମୁଁ ତାଙ୍କୁ କହିଥିଲି। ତ ସେ ଝିଅଟି ତାଙ୍କରି ଟ୍ରୁପ୍ର ପିଲା ଏବଂ ଅତି ସୁନ୍ଦର ଭାବରେ ଓଡ଼ିଆ କହିଛି, ଆପଣ ଦେଖିବେ। ଏବଂ
ସେ ନିଜେ ଓଡ଼ିଆ ମାନେ କହିଛନ୍ତି?
ହଁ, ଓଡ଼ିଆ କହିଛନ୍ତି, ଓଡ଼ିଆ କହିଛନ୍ତି। ତାଙ୍କୁ ମୋତେ କଷ୍ଟ କରିବାକୁ ପଡ଼ିଛି। ଧରନ୍ତୁ ମୁଁ ତାଙ୍କୁ ଲେଖିକି ଦେଇଛି ଇଂଲିଶରେ, ଧର ମୁଁ ତୁମକୁ ଭଲ ପାଏ, MUTUMK, ଏସବୁ ଲେଖିକି ଦେଲେ ତାଙ୍କୁ ସୁବିଧା କଷ୍ଟ ହେଇଛି, ବଟ୍ ସେ ଏତେ ସୁନ୍ଦର ଭାବରେ କରିଛନ୍ତି, ଆପଣ ଦେଖିଲେ ବହୁତ ଖୁସି ହେବେ ଯେ ଗୋଟେ ମାନେ ବାହାର ଝିଅ, ବିଦେଶୀ ଝିଅ କେମିତି ସୁନ୍ଦର ଓଡ଼ିଆ କହିଛି।
I love your art, କିନ୍ତୁ ତମକୁ ନୁହେଁ।
ରଷିଆ ଝିଅକୁ ଆପଣ ଓଡ଼ିଆ ଶିଖେଇଥିଲେ, ନାଇଁ କି?
ଆଜ୍ଞା।
ସେ ଗଲାବେଳକୁ ତ କ'ଣ ଓଡ଼ିଆରେ କିଛି କହିଥିବେ ଆପଣଙ୍କୁ?
ହୁଁ।
ଆମେ ଦେଖୁଥିଲୁ, ମାନେ ରଷିଆ ଲାଙ୍ଗୁଏଜରେ ବି ସେ ଆପଣଙ୍କ ବିଷୟରେ ହିଁ କହିଛନ୍ତି।
ହଁ, ତ ମାନେ ଗଲାବେଳକୁ ଆମେ କହିଲୁ ଯେ ଏତେ ଦିନ ଆମ ସାଙ୍ଗରେ ଏଠି କାମ କଲ, ତ କେମିତି ଓଡ଼ିଶା ଲାଗିଲା ଆଉ କେମିତି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଲାଗିଲା, ସେ ବିଷୟରେ ସେ ଗୋଟେ ବାଇଟ୍ ବି ଦେଇଛନ୍ତି ଆମକୁ।
କେତେ ଟଙ୍କା ଦେଲେ ତାଙ୍କୁ? ରଷିଆ ଝିଅ ସେ।
ହଁ।
ରଷିଆନ ଅଭିନେତ୍ରୀ।
ଡଲାରରେ ପଇସା ଦେବାକୁ ପଡ଼ିଲା। ତ ଓଭିୟସଲି ଆମ ବଜେଟ୍ ତାଙ୍କ ବଜେଟ୍ ଭିତରେ ଗୋଟେ ବହୁତ ବଡ଼ ଫରକ। ଏବଂ ସେ ଯେଉଁ ଝିଅ ଆସିଥିଲେ, ଆକ୍ଚୁଆଲି କାହାଣୀ ଯେତେବେଳେ ମୁଁ ଶୁଣେଇଥିଲି ତାକୁ, ଏତେ ଭଲ ଲାଗିଥିଲା, ସେ ପଇସା ଉପରେ ଫୋକସ୍ କରିନଥିଲେ। ଫିର୍ ବି ଆମର ସମ୍ମାନ, ଆମ ଓଡ଼ିଶାର ସମ୍ମାନ, ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ସମ୍ମାନ। ତ ମୁଁ ତାଙ୍କୁ କହିଥିଲି ଯେ ଆପଣଙ୍କ ଯେଉଁ ଡଲାରରେ ପଇସା ଆମକୁ କଷ୍ଟ ହେବ ଦେବାକୁ, ଆମେ ଦେବାକୁ ସତରେ କଷ୍ଟ ହେବ, କାରଣ ଆମେ ଗୋଟେ ସେଇ ବଜେଟ୍ରେ କରୁନୁ ଯେ ଆପଣଙ୍କ ପଇସାକୁ ସମତୁଲ କଲା ଭଳିଆ। ତଥାପି ଦେଲେ ଏବଂ ସେ ଖୁସିରେ ଆନନ୍ଦରେ ଗଲେ।
ଜୟ ଜଗନ୍ନାଥ କେତେ ଥର କହିଛନ୍ତି? ଏଇ କଥାଟା ଶିଖେଇଲେ ଆପଣ ନା ନାଇଁ ସେ ତାଙ୍କ ମନରୁ ଆସିଲା ଜୟ ଜଗନ୍ନାଥ?
ନାଇଁ, ଜୟ ଜଗନ୍ନାଥ ସେ ଶୁଣିକିରି ସେଠି ଆମର ଯେହେତୁ ଆମ କାହାଣୀରେ କ'ଣ, ଆମେ ଜଗନ୍ନାଥଙ୍କ ଅଲୌକିକ ଗାଥା କି ଜଗନ୍ନାଥଙ୍କ ଉପରେ ପର୍ଯ୍ୟବସିତ କାହାଣୀ I M Kalia ନୁହଁ। ଗୋଟେ ସାମାଜିକ ତତ୍ତ୍ୱ, ସାମାଜିକ ବିଷୟବସ୍ତୁ ଭିତରେ ଜଗନ୍ନାଥଙ୍କର ଆଗମନ, ଜଗନ୍ନାଥଙ୍କ ଆବିର୍ଭାବ, ଜଗନ୍ନାଥଙ୍କ ତା ଭିତରେ ଯେଉଁ ଯୋଗଦାନ ସେଇଟା ଅଛି। ତ ସେତେବେଳେ ସୁଟିଂରେ ଆଉ ଯେହେତୁ ଆଉ ଗୋଟେ ବଡ଼ କଥା ହେଉଛି, ଆମେ ପୁରୀ ଅର୍କକ୍ଷେତ୍ର ଦୁଇଟାରେ କରୁଛୁ, ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ରରେ ଟୋଟାଲ ଫିଲ୍ମ ସାରିଛୁ। ଇଏ ହଁ, ମୁଁ ଭାବୁଛି ଜଗନ୍ନାଥଙ୍କର ଗୋଟେ ବଡ଼ ଆମ ପାଇଁ ଆଶୀର୍ବାଦ ଯେ ଶ୍ରୀକ୍ଷେତ୍ର ଆଉ ଅର୍କକ୍ଷେତ୍ର, ମାନେ କୋଣାର୍କ ଆଉ ପୁରୀରେ ଟୋଟାଲ ଆମେ ସିନେମା ସାରିଛୁ।
ଏଇ ଦୁଇଟା ଜାଗା ରହିଲା।
ତ ସେଇ ଯେଉଁ ଆଟମୋସ୍ଫିୟରରେ ବୁଲିଲା ବେଳେ ଜୟ ଜଗନ୍ନାଥ ଜଗନ୍ନାଥ ବେଶୀ କହନ୍ତି ତ, ତେଣୁ ସିଏ ଅଟୋମେଟିକ୍ ସେ ଝିଅଟି ଶିଖିଗଲା। ସେ ସକାଳେ ଆସିଲେ ଆଉ ଗୁଡ୍ ମର୍ଣ୍ଣିଂ ନ କହିକିରି ଜୟ ଜଗନ୍ନାଥ କହେ ଏବଂ ଗଲାବେଳେ ବି ସେ ବାଇଟ୍ ଦେଇକି ଯାଇଛି, ଜୟ ଜଗନ୍ନାଥ ନମସ୍କାର।
ଓକେ, ସିନେମାର ଏମିତି କିଛି ମୋମେଣ୍ଟ ଯୋଉଟାକି ଏବେ ବି ଆପଣଙ୍କୁ ମନେ ପଡୁଛି ଆଉ ସବୁଠୁ ଗୋଟେ ମେମୋରେବୁଲ ସର୍ଟ ଥିବ ସେଇଟା?
ରାତି 2ଟା ବେଳେ ଆମେ ଯେତେବେଳେ ପରମିସନ୍ ଆଣିଲୁ ଏସ୍ପିଙ୍କ ଠାରୁ ଯେ ସୁଟିଂ ତ ଜଗନ୍ନାଥ, ଆମେ ପୁରୀରେ ସବୁ ଜାଗାରେ ସୁଟିଂ ହେଇଛି, ସିଂହଦ୍ୱାର ଆଗରେ, ବଡ଼ଦାଣ୍ଡରେ, କେଉଁ କେଉଁ ଜାଗା ଆମେ ଛାଡ଼ିନୁ, ଟୋଟାଲ୍ ପୁରୀକୁ ପୁରା ଖେଦି ଦେଇଛୁ ସୁଟିଂରେ। ତ ଯେତେବେଳେ ଆମେ ଗୋଟେ ବର୍ଷା ସିନ୍ ଥିଲା, ରେନ୍, ତ ଦିନରେ ତ କରିବା ପସିବୁଲ୍ ନୁହଁ, ରାତିରେ ବି କରିବା ପସିବୁଲ୍ ନୁହଁ, କାରଣ ବଡ଼ଦାଣ୍ଡ ସବୁବେଳେ ଅହରହ ଲୋକାରଣ୍ୟ ଥାଏ। ତଥାପି ଆମେ ବହୁତ କଷ୍ଟ କରି ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରି ଆମେ ରାତି 2ଟା 3ଟା ବେଳେ ଆମେ ଦମକଳ ଗାଡ଼ି ନେଇ ବର୍ଷା କରିବାର ପ୍ଲାନିଂ କଲୁ ଏବଂ ପୁରା ବର୍ଷା କରାହେଲା, ବଡ଼ଦାଣ୍ଡ ପୁରା ପାଣି କରିଦେଲୁ ସ୍ପ୍ରେ କରିକି। ସେଇଥିରେ ମୁଁ ଚାଲିକି ଆସି ଗୋଟେ କାନ୍ଦିବାର ସିନ୍ ଥିଲା ବର୍ଷା ଭିତରେ। ସେଇ ସିନ୍ଟି ଭାରି ମାନେ ମୋତେ ଭଲ ଲାଗିଲା। ଏଇଥିପାଇଁ ମୁଁ ଜଗନ୍ନାଥ ବୋଧେ ବହୁତ ଆଶୀର୍ବାଦ କରିଦେଲେ ମୋତେ। ଅଭିନୟ ସେତେବେଳେ ବହୁତ ବାହାରିଲା ମୋ ଛାତିରୁ ଏବଂ ସେଇ ସିନ୍ଟି ମୋତେ ବହୁତ ମାନେ ହୃଦୟସ୍ପର୍ଶୀ ଲାଗିଛି।
ଆଚ୍ଛା, ହରି ଭାଇଙ୍କ ସିନେମାରେ ଆମେ ଦେଖିଛୁ ଯେତେବେଳେ ହରି ଭାଇ ହସନ୍ତି ଲୋକମାନେ ହସନ୍ତି, ହରି ଭାଇ କାନ୍ଦିଲେ ଲୋକମାନେ କାନ୍ଦନ୍ତି।
ଆଜ୍ଞା।
କିନ୍ତୁ ଯେତେବେଳେ ଆପଣଙ୍କୁ କଷ୍ଟ ହୁଏ, ଯେତେବେଳେ ଆପଣ ବହୁତ ଟେନସନ୍ ହେଇଯାଆନ୍ତି, ଯେତେବେଳେ ଆପଣ ଟେନସନରେ ବାଡ଼ିଆ ପିଟା ଛଟପଟ ହେଉଥାନ୍ତି, ସେତେବେଳେ ଲୋକମାନେ ହସୁଥାନ୍ତି, ସେତେବେଳେ ଲୋକମାନଙ୍କୁ ଭାରି ମଜା ଲାଗେ।
ତ ବେଳେବେଳେ ଦର୍ଶକ ମାନେ କମେଡ଼ିଆନ୍ ଯେତେବେଳେ କାନ୍ଦିଲେ ବେଳେବେଳେ ସେମାନଙ୍କୁ ହସ ଲାଗେ, କିନ୍ତୁ ମୋ କ୍ଷେତ୍ରରେ ମୁଁ ଦେଖିଛି ମୋର ଯେଉଁ ଇମେଜଟା ମୁଁ ଚେଞ୍ଜ କରିବାକୁ ଚେଷ୍ଟା କରିଛି। ଯେମିତି ଯେଉଁ ସିନେମା ସବୁ ଆପଣମାନେ ଦେଖିଛନ୍ତି, ରୁମକୁ ଜୁମାନା ହଉ, ଧୋରେ ବାବୁ ଧୋ ହଉ, ମୋ ପଣ ତରକାରୀ ନେତୁ ହଉ କିମ୍ବା ଭଗିଆ ବାରିଜା ହଉ, ସବୁଥିରେ ମୁଁ ଦର୍ଶକଙ୍କୁ ମୋ ଅଭିନୟରେ ବାନ୍ଧି ରଖିବାକୁ ଚେଷ୍ଟା କରିଛି, ସେ ହସ ହଉ କିମ୍ବା କାନ୍ଦ ହଉ।
ଓକେ, ଯେତେବେଳେ ଆପଣ ମାନେ ଆଗରୁ କମେଡ଼ିଆନ୍ ହିସାବରେ ଗୋଟେ ପରିଣତ ହେଉଥିଲେ, ତାପରେ ହିରୋମାନଙ୍କ ସାଇଡ଼୍ରେ ଆସିକି ଆପଣ ସାଇଡ଼୍ ହିରୋ, ମାନେ ଯେଉଁ ଯେଉଁ କ୍ୟାରେକ୍ଟର ମୁଁ ଦେଖିଛି ଆପଣଙ୍କର, ସେ ସବୁ କ୍ୟାରେକ୍ଟରରେ ଆପଣ କେମିତି ବୁଡ଼ି ଯାଆନ୍ତି ଆଉ ସବୁ କ୍ୟାରେକ୍ଟର ଏତେ ହିଟ୍ କେମିତି ହୁଏ?
ଆଉ ଏଇ ଯେଉଁ କଳାଟି ମୁଁ କାହିଁକି ଏଇଥିପାଇଁ କହୁଛି, କାହିଁକିନା ଅନେକ ସିନେମା ଆମେ ଦେଖୁଛୁ, ଅନେକ ସିନେମା ଆସୁଛି, ଅନେକ ସିନେମା ପଳେଇ ଯାଉଛି, କିନ୍ତୁ ତା ଭିତରେ ଅନେକ ଜଣ ଲୋକ ଅଛନ୍ତି କିଛି ଖରାପ କମେଣ୍ଟ କରିବା ପାଇଁ ସିନେମା ଗୁଡ଼ିକୁ ବାଧ୍ୟ ହେଇଯାଆନ୍ତି। କିନ୍ତୁ ଆପଣଙ୍କ ସିନେମାରେ ଏମିତି କ'ଣ ଥାଏ ଯେଉଁଥିରେ କି ଲୋକମାନେ ଟିକେ ଚିନ୍ତା କରିବେ, କିଛି କହିବା ପୂର୍ବରୁ ଥରେ ଭାବନ୍ତି କି ନାଇଁ, ହଁ, ପରିଶ୍ରମ ହେଇଛି?
ସବୁର ମୂଳ କଥା ହେଉଛି ଯେଉଁଟା କହିଲେ ନା ଆପଣ ଯତ୍ନ ସହିତ ସିନେମାଟି କରିବେ, କେୟାରଫୁଲି। ପରିଶ୍ରମ ତ ଆପଣ ବି କରୁଛନ୍ତି, ଆମେ କରୁଛେ, ସବୁ କରୁଛେ। ତେଣୁ କେୟାରଫୁଲି କରିବେ, କାରଣ ଯଦି ତମେ ଗୋଟେ ସବଜେକ୍ଟକୁ ଭଲ ପାଇବ, ଯଦି ଗୋଟେ ପୁଅଟେ ଝିଅକୁ ଭଲ ପାଉଛି, ଇଏ କ'ଣ ଚଟକିରେ ଗୋଟେ ଚୁଟକିରେ ଭଲ ପାଇଯାଉଛି?
ବହୁତ କଷ୍ଟ।
ବହୁତ କଷ୍ଟ ହେଉଛି ନା। ତ ତା ପଛରେ ଗୋଡ଼େଇ ଗୋଡ଼େଇକି ଗୋଡ଼େଇ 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 କେତେ ତାକୁ ବୁଝେଇ କ'ଣ କରି, ଯାହା ପ୍ରେମର ଯେମିତି ଷ୍ଟାଇଲଟା ସେମିତି। ଆପଣ ଯେତେବେଳେ ଆମେ ଯେତେବେଳେ କାହାଣୀଟେ ତିଆରି କରୁ, ସେ ମୁଁ କାହାଣୀ ଯେତେବେଳେ ଲେଖେ, ଆପଣ ବିଶ୍ୱାସ କରିବେନି, ମୁଁ ବହୁତ ଥର ଚିରିଥିବି। ଆଜି ଲେଖିଲି, 2 ଦିନ ପରେ ତାକୁ ଚିରିଲି, ପୁଣି 7 ଦିନ ପରେ ସେଇଟାକୁ ଆଉ ଗୋଟେ କ'ଣ ଚିରିଲି। ତ ଏମିତି ସବୁ ମାଜି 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 ବେଷ୍ଟ ଜିନିଷଟା ଆମେ ଦର୍ଶକକୁ ଦେବାକୁ ଚେଷ୍ଟା କରୁ ଏବଂ ସେଇଟା ବୋଧେ ମୁଁ ଭାବୁଛି ମୋ ସିନେମାରେ ହେଇଥାଇପାରେ, କାରଣ ଯେତିକି ସିନେମା ମୁଁ କରିଛି, ଯେମିତି ଆପଣ କହିଲେ, କେୟାରଫୁଲି କରିବା, ଯତ୍ନ ସହିତ କରିବା ଯେ ମୋ ଅଭିନୟ କେମିତି ଭଲ ଲାଗୁ, ଦର୍ଶକମାନେ ଆମର ଯେଉଁ ଈଶ୍ୱର, ସେମାନେ ଆମ ପାଇଁ ଭଗବାନ, ତାଙ୍କୁ କେମିତି ଭଲ ଲାଗୁ, ଆମ ଜୀବନ ଏଇଟା ଗୋଟେ ହେଉଛି ବଡ଼ ଲକ୍ଷ୍ୟ ଥାଏ ଏବଂ ମୋ ସିନେମାରେ ମୁଁ ସେମିତି ଚେଷ୍ଟା କରିଛି ଏବଂ ସଫଳ ହେଇଛି ବୋଲି ମୁଁ କହିପାରିବି ଯେ ଲୋକମାନେ ଯେମିତି ଆପଣ କହିଲେ।
ଓକେ। ଏଇ ଯେଉଁ ବ୍ରାହ୍ମଣ, ଏଇ ଯେଉଁ ଅନେକ ସାରା ଜାତି ରହିଛି, ହରି ଭାଇ, ଏଇ ଜାତି ଗୁଡ଼ାକୁ ନେଇକି ଆପଣଙ୍କର କ'ଣ ମତ ରହିଛି?
ସେ ବିଷୟରେ ମନ୍ତବ୍ୟ ଦେବା ଠିକ୍ ହେବନି, ଏଥିପାଇଁ ଯେ ତାର ବିଭିନ୍ନ ଦିଗ କିଏ ବାହାର କରନ୍ତି, କିନ୍ତୁ ଏଇ ତ ଆମେ ସମସ୍ତେ କହିବା ପୁରୁଷ ଗୋଟେ ଜାତି, ନାରୀ ଗୋଟେ ଜାତି, ଆଉ କିଛି ଜାତି ମୁଁ ଭାବୁଛି ଆଜିକା ସମୟରେ 2026 ମସିହାରେ ଆମେ ତାକୁ ଧରିକି ରଖିବା ଠିକ୍ ହେବନି।